ନମସ୍କାର, ଅଭୟ ନ୍ୟୁଜ୍ ଏଟ୍ 9 ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଜାଣିବା ଆଜିର କେତୋଟି ବଡ଼ ଖବର।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଫାଲକନ ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରି ନିକଟରେ ଘଟିଛି ଦୁର୍ଘଟଣା। ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀବାହୀ ବସ୍କୁ ସାମ୍ନାରୁ ଗୋଟିଏ ଟ୍ରକ୍ ଆସି ଧକ୍କା ଦେଇଥିଲା। ଦୁର୍ଘଟଣାରେ ଉଭୟ ଗାଡ଼ିର ଡ୍ରାଇଭର ଖସି ଯାଇଥିବା ବେଳେ ବସ୍ ହେଲ୍ପର ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ସୂଚନା ଥାଉ କି, ଏହି ବସ୍ରେ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରୁ କୋଭିଡ ଟେଷ୍ଟ ପାଇଁ ସଂଗ୍ରହ କରାଯାଇଥିବା ସାମ୍ପଲ ଭୁବନେଶ୍ୱର ଯାଉଥିଲା ପରୀକ୍ଷା ପାଇଁ। ଦୁର୍ଘଟଣାରେ ବ୍ଲଡ ଓ ସ୍ୱାବ୍ ସାମ୍ପଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଗୁରୁବାର ଅପରାହ୍ନରେ 6 ଘଟିକା ସମୟରେ ପଶ୍ଚିମବଙ୍ଗ ରାମନଗର ଜିଲ୍ଲାର ଏକ ସମୁଦ୍ରକୂଳ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ସହର ଦୀଘାରେ ପଥରରେ ଭର୍ତ୍ତି 5ଟି ଓଡ଼ିଶା ନମ୍ବର ଥିବା ଡମ୍ଫର ସମୁଦ୍ର ଜୁଆରରେ ବୁଡ଼ିଯାଇଛି। ଏ ଘଟଣା ଯୋଗୁଁ ସମୁଦ୍ରକୂଳରେ ଏକ ବଡ଼ ଧରଣର ଉତ୍ତେଜନା ଦେଖାଦେଇଥିଲା। ଘଟଣାର ଖବର ପାଇବା ପରେ ଦୀଘା ଏବଂ ମହାନା ତଟବର୍ତ୍ତୀ ପୋଲିସ ଷ୍ଟେସନର ପୋଲିସ ଫୋର୍ସ ଆସି ଏକ କ୍ରେନ୍ ସାହାଯ୍ୟରେ ଡମ୍ଫରଟିକୁ ଉଠାଇବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ଗୋଟିଏ ଡମ୍ଫର ଉଠାଯାଇଥିବା ବେଳେ 4ଟି ପଥର ଡମ୍ଫର ସମୁଦ୍ରରେ ବୁଡ଼ି ରହିଥିବାର ସୂଚନା ମିଳିଛି। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଶୋକାକୁଳ ଗାଁ କାନ୍ଦ ବୋବାଳିରେ ଫାଟୁଛି ପରିବେଶ। ଜଣେ ବୀର ଯବାନ ତଥା ପୁଅ ହରାଇ ଗାଁ ଦାଣ୍ଡ ସହ ପରିବାର ଲୋକେ ଲୁହ ଗଡ଼ାଇ କାନ୍ଦୁଥିବାର ହୃଦୟସ୍ପର୍ଶୀ ଚିତ୍ର ଦେଖିବାକୁ ମିଳିଛି ନୀଳଗିରି ବ୍ଲକ କାଠପାଳ ଗାଁରେ। ଗ୍ରାମର ସୁରେନ୍ଦ୍ର ତରାଇଙ୍କ 38 ବର୍ଷୀୟ ପୁତ୍ର ଗୋପୀନାଥ 17 ବର୍ଷ ଧରି ପଶ୍ଚିମବଙ୍ଗ ରାଜ୍ୟ ପାନାଗଡ଼ଠାରେ ଭାରତୀୟ ସେନାର ଜଣେ ବୀର ସୈନିକ ଭାବେ କାର୍ଯ୍ୟରତ ଥିଲେ। ଗତ ମାସ ଦେହ ଭଲ ନ ହେବାରୁ ଘରକୁ ଆସିଥିଲେ। ତାଙ୍କୁ ପ୍ରଥମେ ନୀଳଗିରି, ପରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ରକ୍ତ କର୍କଟ ହୋଇଥିବାର ଡାକ୍ତର ଘୋଷଣା କରିବାରୁ ଉନ୍ନତ ଚିକିତ୍ସା ପାଇଁ କଲିକତା ସେନା କମାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବାର ଖବର ପରିବାର ଲୋକଙ୍କୁ ଆସିଥିଲା। ଖବର ପାଇ ପରିବାର ଲୋକେ କଲିକତା ଯାଇଥିଲେ। ସେଠାରେ ସେନା ପକ୍ଷରୁ ତାଙ୍କୁ ତୋପ ସଲାମି ଦିଆଯାଇଥିଲା। ପରେ ଶବ ଧରି ପରିବାର ଲୋକେ ଘରକୁ ଆସି ଗାଁରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ସେନାବାହିନୀର କର୍ମଚାରୀମାନେ ଆସି ଗୋପୀନାଥଙ୍କ ମରଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗୋପୀନାଥଙ୍କୁ ହରାଇ ସ୍ତ୍ରୀ, ତାଙ୍କର 4 ବର୍ଷର ପୁଅ, ବାପା, ମା ଓ ଭାଇମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ନୀଳଗିରି ମାଟି ଜଣେ ବୀର ଯବାନଙ୍କୁ ହରାଇଛି। ନୀଳଗିରିରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 16 ଜଣ କରୋନା ପଜିଟିଭ ଚିହ୍ନଟ ଯୋଗୁଁ ଗତକାଲି ମଧ୍ୟରାତ୍ରରୁ 10 ଦିନ ପାଇଁ ନୀଳଗିରି ବ୍ଲକ ଜଡ଼ିଦା ଗ୍ରାମ ପଞ୍ଚାୟତର ଖରଡିହା ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ତହସିଲଦାର ଅଶିଷ କୁମାର ନାୟକ ସମ୍ପୃକ୍ତ ଗାଁକୁ ଯାଇ ଗାଁର ପ୍ରବେଶ ପଥକୁ ସିଲ୍ କରିଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳକୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ କରାଯିବା ସହ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଯିବାର ସୂଚନା ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଦଲଦଲି ଗ୍ରାମରେ ବଗଲ ସିଂ, ଯିଏକି ଜଣେ ଗରିବ ଲୋକ, ସନ୍ଧ୍ୟା 5ଟା ବେଳେ ସଉଦା କିଣିବା ଲାଗି ସନ୍ତରାଗଡ଼ିଆ ବଜାରକୁ ଆସିଥିଲେ। ବଜାରରୁ ସଉଦା କିଣି ଫେରୁଥିବା ସମୟରେ ଗାଁ ମଝି ରାସ୍ତାରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ବଗଲ ସିଂଙ୍କର ଚିତ୍କାର ଶୁଣି ଗାଁ ଲୋକ ଆସିବାରୁ ଭାଲୁଟି ଦୌଡ଼ି ପଳାଇଯାଇଥିଲା। ପୁଣି ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ସେ ଲୋକଙ୍କୁ ସରକାରୀ ସହାୟତା କରାଯାଉ ବୋଲି ସାଧାରଣରେ ଦାବି କରାଯିବା ସହିତ ଉକ୍ତ ଅଞ୍ଚଳ ପ୍ରତି ବନ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାଠାରେ ସାଇକେଲରେ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଜଣେ ବ୍ୟକ୍ତିଙ୍କୁ ପଛପଟରୁ ଧକ୍କା ଦେବା ଯୋଗୁଁ ସେ ସେଇଠାରେ ଅଚେତ ହୋଇ ପଡ଼ି ରହିଥିଲେ। ତେବେ ତାଙ୍କୁ ଖନ୍ତାପଡ଼ା ଅନ୍ତର୍ଗତ ରାମନଗର ଗ୍ରାମର କିଛି ସହୃଦୟ ବ୍ୟକ୍ତି ଯଥା ସବ୍ୟସାଚୀ ଦାସ, ବିକାଶ ବେହେରା, ଶଶିକାନ୍ତ ବେହେରା ପ୍ରମୁଖ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ବ୍ୟକ୍ତି ଜଣକର ପରିଚୟ ମିଳିପାରି ନଥିବା ବେଳେ ବର୍ତ୍ତମାନ ସେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରା ଗ୍ରାମ ପଞ୍ଚାୟତ ଓ ପଡ଼ୋଶୀ ପିତାମହଲ ଗ୍ରାମ ପଞ୍ଚାୟତରେ କରୋନା ନିଜର କାୟା ବିସ୍ତାର କରିଚାଲିଛି। ଏହାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟକର୍ମୀ ଦେବାଶିଷ ଷଡ଼ଙ୍ଗୀ ଓ ଆଶା ବିନୋଦିନୀ ପ୍ରଧାନଙ୍କ ନେତୃତ୍ୱରେ କମିରାର ଗାଁ କଲ୍ୟାଣ ସମିତି ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଏସ୍ଏଚ୍ଜି ମହିଳାମାନେ ଏକ ସଚେତନତା ରାଲି ସହ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଓ ସାବୁନରେ ହାତ ଧୋଇବା ପାଇଁ ଲୋକଙ୍କୁ ସଚେତନ କରାଇଥିଲେ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର କହରା ପୋଖରୀ ଛକ ନିକଟରେ ଶୁକ୍ରବାର ଦ୍ୱିପହରେ ରାସ୍ତା ପାର୍ଶ୍ୱରେ ଭଦ୍ରକ ଆଡ଼କୁ ମୁହଁ କରି ଠିଆ ହୋଇଥିବା OD 01C 2164 number ଟ୍ରଲରକୁ OD 04 AN 1173 number Apache ବାଇକ୍ରେ ଯାଉଥିବା ଝୁଟୁଣା ଗ୍ରାମର ଦୀପକ ବେହେରା, କୁନି ବେହେରା ଓ ଶ୍ରାବଣୀ ବେହେରା ପଛରୁ ଧକ୍କା ଦେଇଥିଲେ।
ସ୍ଥାନୀୟ ଲୋକ ଦମକଳ ବାହିନୀକୁ ଖବର ଦେଇଥିଲେ। ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକ ଓ ଦମକଳ ବାହିନୀ କର୍ମଚାରୀ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଇଥିଲେ। ପୂର୍ବରୁ ଜଳିଥିବା ବିସ୍କୁଟ ବୋଝେଇ କଣ୍ଟେନରଟି ପୁଣି ଏବେ ଜଳିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ବିସ୍କୁଟ ବୋଝେଇ କଣ୍ଟେନର ଗାଡ଼ିରେ ପୂର୍ବରୁ 16 ତାରିଖ ଦିନ ସାହସପୁର ଛକଠାରେ ନିଆଁ ଲାଗିଥିଲା। କୌଣସି କାରଣରୁ ଗାଡ଼ିଟିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପର ବର୍ତ୍ତି ଯାଇଥିଲେ। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲିଭିବା ପରେ ପୋଲିସ ଗାଡ଼ିଟିକୁ ମୋଟେଲ ଛକ ନିକଟରେ ନିର୍ମାଣାଧୀନ ରାସ୍ତା ଉପରେ ରଖିଥିଲା। କିନ୍ତୁ ଆଜି ମୋଟେଲ ଛକଠାରେ ଗାଡ଼ିଟି ଛିଡ଼ା ହୋଇଥିବା ବେଳେ ଧୀରେ ଧୀରେ କଣ୍ଟେନର ଗାଡ଼ିରେ ଥିବା ବିସ୍କୁଟରେ ନିଆଁ ଲାଗିଛି। ଫଳରେ ରାସ୍ତାରେ ଯାଉଥିବା ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।